ଘରେ ପଶି କଳାକନା ବୁଲାଇଲେ ଲୁଟେରା। ଘର ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଟଙ୍କା ସୁନା ଚୋରି କରିନେଇଛନ୍ତି ଲୁଟେରା ଗ୍ୟାଙ୍ଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଡେଲି ମାର୍କେଟରେ ରହୁଥିବା ତୁଳସୀରାମ ଜୈନ ସପରିବାର ଏକ ବାହାଘର ଭୋଜିକୁ ଯାଇଥିଲେ। ସେମାନେ ଫେରିବା ପରେ ଘରର ମୁଖ୍ୟ ଗେଟ୍ ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଘର ଭିତରକୁ ଗଲା ପରେ ସେମାନଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ଲୁଟେରାମାନେ ଘରେ ଥିବା ଟଙ୍କା ସୁନା ଚୋରି କରିନେଇଥିଲେ। ତୁରନ୍ତ ତୁଳସୀରାମ ପୋଲିସକୁ ଖବର ଦେଇଥିଲେ। କଣ୍ଟାବାଞ୍ଜି ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଲୁଟେରାମାନେ ଘର ପାଖରେ ଥିବା ସିସିଟିଭି ଭାଙ୍ଗି ଦେଇଛନ୍ତି। ଲୁଟେରା କେତେ ଟଙ୍କା ଓ ଗହଣା ନେଇଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ତୁଳସୀ ଜୈନଙ୍କର ସମସ୍ତେ ବାହାଘରରେ ଆଟେଣ୍ଡ କରିବା ପାଇଁ ଯାଇଥିଲେ ଟିଟଲାଗଡ଼। ଘରେ କେହି ନଥିଲେ, ତାଲା ଦେଇଥିଲେ। ସକାଳୁ ଦେଖିଲା ବେଳକୁ ତାଙ୍କ ତାଲା ଭଙ୍ଗା ହେଇଛି ଏବଂ ଭିତରୁ ସୁନା ଏବଂ ଟଙ୍କା ତାର ଆକଳନ ସେ କରିନାହାନ୍ତି, ଏବେ ଆକଳନ କରୁଛନ୍ତି। ଆଉ ଏ କେସ୍ ରୁଜୁ ହେଇଛି ବଙ୍ଗୋମୁଣ୍ଡା ଥାନାରେ। ପୋଲିସ, ସନ୍ଧାନୀ କୁକୁର, ଏସ୍ଓ ଏବଂ ଆମେ ଅଛୁ, ଇନଭେଷ୍ଟିଗେସନ୍ ଜାରି ରହିଛି।